ପଦ_ମର୍ଯ୍ୟାଦା_ଭୁଲିଗଲେ ବାଚସ୍ପତ୍ତି। ଦଳୀୟ_କାର୍ଯ୍ୟକ୍ରମରେ_ସାମିଲ_ହେଲେ ବାଚସ୍ପତ୍ତି ସୁରମା ପାଢୀ। ସୁରମା ପାଢୀଙ୍କ ଉପସ୍ଥିତିକୁ ନେଇ ବର୍ଷିଲେ ବିରୋଧୀ। ଗରିମା ଭୁଲିଯିବାରୁ ନିନ୍ଦାର ପାତ୍ର ହେଲେ ସୁରମା ପାଢୀ। ବିଜେପିର ଦଳୀୟ_କାର୍ଯ୍ୟକ୍ରମରେ_ସାମିଲ_ହେଲେ ଓଡ଼ିଶା ବିଧାନସଭା ବାଚସ୍ପତ୍ତି ଶ୍ରୀମତୀ ସୁରମା ପାଢୀ। ନିଜର ପଦର ଗରିମା ଭୁଲି ବାଚସ୍ପତ୍ତି କିପରି ଦଳୀୟ_କାର୍ଯ୍ୟକ୍ରମରେ ଯୋଗଦେଲେ, ଏକଥାକୁ ନେଇ ଏବେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯଦି ଦଳୀୟ ପତାକା ତଳେ ବାଚସ୍ପତ୍ତି ତାଙ୍କ ଗରିମାକୁ ଅଜାଡ଼ି ଦେଲେ, ତେବେ ସେ ବିଧାନସଭାରେ ନିର୍ଦ୍ଦଳୀୟ କିପରି ରହିବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ସୁରମା ପାଢୀ ବିଧାନସଭାର ବାଚସ୍ପତ୍ତି। ଏହି ପଦ ହେଉଛି ସାମ୍ବିଧାନିକ ଓ ନିର୍ଦ୍ଦଳୀୟ ମଧ୍ୟ। ଏହି ପଦରେ ବସିବା ପରେ ଦଳୀୟ_କାର୍ଯ୍ୟକ୍ରମରୁ ଦୂରେଇ ରହିବା କଥା। ଯେତେ ସମ୍ଭବ ରାଜନୈତିକ ଦଳଠାରୁ ତାଙ୍କର ଦୂରତା ରହିବା କଥା। ପୂର୍ବ ବାଚସ୍ପତିମାନଙ୍କୁ ଦେଖିଲେ ଏହା ହିଁ ସ୍ପଷ୍ଟ ହେଉଛି। ସମୟ ସମୟରେ ଦଳୀୟ ନେତାଙ୍କୁ ନିକଟରେ କୃତଜ୍ଞତା ଜଣାଇବାକୁ ବାଚସ୍ପତିମାନେ ଯାଇ ବେଶ୍ ନିନ୍ଦିତ ହୋଇଛନ୍ତି। ଏମିତିକି ଲୋକସଭା ବାଚସ୍ପତ୍ତି ଓମ୍ ବିର୍ଲାଙ୍କୁ ବି ଦେଖାଯାଇପାରେ। ସେ ବାଚସ୍ପତ୍ତି ପଦରେ ବସିବା ପରେ କୌଣସି ଦଳୀୟ_କାର୍ଯ୍ୟକ୍ରମରେ_ସାମିଲ ହୋଇନଥିବାର ଚିତ୍ର ପଦାକୁ ଆସିନାହିଁ। ମାତ୍ର ସୁରମା ସବୁ ମାନ ମର୍ଯ୍ୟାଦାକୁ ଭୁଲିଗଲେ, ଦଳୀୟ_କାର୍ଯ୍ୟକ୍ରମରେ ଯାଇ ସାମିଲ ହେଲେ। ଦଳର ସୁପ୍ରିମୋ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ଥିଲା, ଯାହା ପୁରା ଦଳୀୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସୁରମା ସାମିଲ ହୋଇନଥିଲେ କ'ଣ ହୋଇନଥାନ୍ତା କି? ସାମ୍ବିଧାନିକ ମର୍ଯ୍ୟାଦା ତ ରକ୍ଷା ପାଇପାରିଥାନ୍ତା? ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଗରିମା ତ ରହିଯାଇଥାନ୍ତା? ଏହାକୁ ନେଇ ଏବେ ଚାଲିଲାଣି ତୁମ୍ବି ତୁଫାନ। ବିରୋଧୀଙ୍କ ଅଭିଯୋଗ, ଦଳ ପାଇଁ ସାମ୍ବିଧାନିକ ମର୍ଯ୍ୟାଦାକୁ କିପରି ବାଚସ୍ପତ୍ତି ଦଳି ମକଚି ଦେବେ? ଏପରି କାମ କରିସାରିବା ପରେ ସେ ବାଚସ୍ପତ୍ତି ପଦରେ ବସିବାର ନୈତିକତା ରଖିଛନ୍ତି କି? ଏପରି କାର୍ଯ୍ୟ ପାଇଁ ସେ କ୍ଷମା ମାଗିବା ଉଚିତ ବୋଲି କହିଥିଲେ ବିରୋଧୀ। ଦେଖାଯାଉ ଏହାକୁ ସରକାରୀ ଦଳ କିପରି ନେଉଛନ୍ତି ଓ କି ଜବାବ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।